ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବରିଷ୍ଠ ନେତା ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ଓଡ଼ିଶା ଲାଗି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ଗସ୍ତରେ ଆସି ଦଳର ନେତା ଓ ବିଧାୟକମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ସରକାରର ରୂପରେଖ ପ୍ରସ୍ତୁତ କରିବେ। ଉଭୟଙ୍କୁ ସଂସଦୀୟ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ଆସନ୍ତା 12 ତାରିଖ ସନ୍ଧ୍ୟାରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ରୋଡ୍ ଶୋରେ ଜନତା ମଇଦାନକୁ ଯାଇ ଶପଥ ସମାରୋହରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏହି ଐତିହାସିକ ଶପଥ ସମାରୋହ ଲାଗି ଚାଲିଛି ମେଗା ପ୍ରସ୍ତୁତି। କୋଣାର୍କର ଐତିହ୍ୟ ଥିମ୍ରେ ଚାଲିଛି ମଞ୍ଚ ପ୍ରସ୍ତୁତି। ଉତ୍ସବକୁ ମୋଦିଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ଭୁବନେଶ୍ୱର ଆସିଥିବା ସ୍ୱତନ୍ତ୍ର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭୁବନେଶ୍ୱର କାର୍ଯ୍ୟକର୍ତ୍ତାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅମିତ ଶାହ, ରାଜନାଥ ସିଂ, ନୀତିନ ଗଡ଼କରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଏନ୍ଡିଏର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଶପଥ ଗ୍ରହଣ ସମାରୋହ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ଏହି ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ଆଲୋଚନା ହେବ। ବିଧାୟକ ଦଳ ବୈଠକ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ସେପଟେ ବାଚସ୍ପତି, ଶାସକ ଦଳର ମୁଖ୍ୟ ସଚେତକଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ଏବଂ କିଏ ରାଷ୍ଟ୍ରମନ୍ତ୍ରୀ ହେବେ ସେ ନେଇ ମଧ୍ୟ ଅଙ୍କକଷା ଚାଲିଛି। ଏଥିପାଇଁ ବିଧାୟକମାନଙ୍କ ପ୍ରୋଫାଇଲ୍ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ତର୍ଜମା କରାଯାଉଛି। ବିଧାୟକମାନଙ୍କ କହିବା କଥା, ଓଡ଼ିଶାର ଅସ୍ମିତା, ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଜଣେ ଦକ୍ଷ ଓଡ଼ିଆ ହିଁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏ ତମାମ ଆଲୋଚନା, ତମାମ ଆଧାର, ତମାମ ଆକଳନ, ତାର ନିର୍ଯାସକୁ ଯଦି ଦେଖିବା ବଡ଼ ଜଟିଳ ଗଣିତ ଭଳି ଲାଗୁଛି, ତଥାପି କିଛି ସଂକେତ ମିଳୁଛି କି?
ଦେଖନ୍ତୁ ଶିବସ, ଆପଣ ଜାଣିଛନ୍ତି ଯେ 12 ତାରିଖରେ ଯେତେବେଳେ ଶପଥ ଗ୍ରହଣ ହେବ, ବିଜେପି ସରକାର ପ୍ରଥମ ସରକାରର ଶପଥ ଗ୍ରହଣ ହେବ, ସେ ଶପଥ ଗ୍ରହଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆପଣ ଚିତ୍ର ଦେଖୁଛନ୍ତି ଜନତା ମଇଦାନରେ ଏକ ପ୍ରକାର ସରିଛି। କିନ୍ତୁ ଅପେକ୍ଷା ରହୁଛି ଯେ ସେ ଭାଗ୍ୟଶାଳୀ ଓଡ଼ିଆ ଜଣକ କିଏ ଯାହା ମୁଣ୍ଡରେ କେନ୍ଦ୍ରୀୟ ବିଜେପି ଶିରପା ବାନ୍ଧିବ, ଅର୍ଥାତ୍ ସେ ହିଁ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଅନେକ ଗୁଡ଼ିଏ କଥା ଚର୍ଚ୍ଚାକୁ ଆସୁଛି। ଆପଣ ଜାଣିଛନ୍ତି ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କୁହାଯାଉଥିଲା, କିନ୍ତୁ ଗତକାଲି ସେ ଯେତେବେଳେ ଶପଥ ନେଇସାରିଛନ୍ତି କେନ୍ଦ୍ର କ୍ୟାବିନେଟ୍ରେ, ମୋଦି ସରକାର 3-0 ଯେତେବେଳେ ଶପଥ ନେଇସାରିଛନ୍ତି ସେତେବେଳେ ତାଙ୍କ ଚର୍ଚ୍ଚା ସାଧାରଣତଃ କମିଛି। କିନ୍ତୁ ତାଙ୍କ ପରେ ଅନେକ ଗୁଡ଼ିଏ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଯେଭଳି ଭାବରେ ଆପଣ କହିବେ ଯେ ସୁରେଶ ପୂଜାରୀ ବ୍ରଜରାଜନଗରର ଯିଏ ବିଧାୟକ ଅଛନ୍ତି ତାଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ପରାଜିତ ହେଲେ ମଧ୍ୟ ମନମୋହନ ସାମଲ, ଯାହାଙ୍କୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ସବୁବେଳେ ରାଜ୍ୟରେ ଯଦି ମେଣ୍ଟ ହୋଇନଥାଏ, ସରକାର ଯେତେବେଳେ ସଫଳତା ପାଇଥାଏ ଏବଂ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ତା ପଛରେ ତାଙ୍କର ଭୂମିକାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ କୁହାଯାଉଛି ହୁଏତ ତାଙ୍କୁ ପୁଣି କରାଯାଇପାରେ। ଦୁଇଟି ନାଁ ଚର୍ଚ୍ଚା। ତୃତୀୟ କ୍ଷେତ୍ରରେ କହିଲେ ମଧ୍ୟ ସାଂସଦଙ୍କ କଥା କୁହାଯାଉଛି, କେନ୍ଦ୍ରାପଡ଼ା ସାଂସଦ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତାଙ୍କ କଥା କୁହାଯାଉଛି। ଏମିତି ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାକୁ ଆସୁଛି। ମହିଳା କଥା ଯଦି କୁହାଯିବ, ସୁରମା ପାଢ଼ୀଙ୍କ ଭଳି ବରିଷ୍ଠ ନେତ୍ରୀ ମଧ୍ୟ ସାମ୍ନାରେ ଅଛନ୍ତି। ଏସବୁ ଅନେକ ଚର୍ଚ୍ଚା ଭିତରେ ବାସ୍ତବିକ କାହାକୁ କରାଯିବ, ଅନ୍ୟ ସେକ୍ଟରରୁ ଅଣାଯିବ କି, ସେଥିରେ ଗିରୀଶ ମୁର୍ମୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏସବୁ କଥା ଭିତରେ ଅପେକ୍ଷା ରହୁଛି ଯେ କେନ୍ଦ୍ର କାହା ମୁଣ୍ଡରେ ଶିରିପା ବାନ୍ଧୁଛନ୍ତି। ଏବଂ ଦୁଇ ଜଣ ଅବଜର୍ଭର ବରିଷ୍ଠ ନେତା ଯେଉଁମାନେ ଦଳର ଆପଣ ଜାଣିଛନ୍ତି, ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ ଭାବରେ ଗତକାଲି ଶପଥ ନେଇଛନ୍ତି କ୍ୟାବିନେଟ୍ରେ, ତା ସହିତ ଭୂପିନ୍ଦର ଯାଦବ ଯିଏ ରହିଥିଲେ ପୁରା ନିର୍ବାଚନକୁ ଓଡ଼ିଶାରେ ପରିଚାଳନା କରୁଥିଲେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, କେନ୍ଦ୍ରମନ୍ତ୍ରୀ ସେ ଅଛନ୍ତି, ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଓଡ଼ିଶା ଆସିବେ ପର୍ଯ୍ୟବେକ୍ଷକ ଭାବରେ, ସରକାରଙ୍କ ଗଠନ ପ୍ରକ୍ରିୟାକୁ ଆଗକୁ ନେବେ, କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇକି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଅପେକ୍ଷା ରହୁଛି, କାରଣ ବିଜେପି ଜାଣିଛନ୍ତି ଅନେକ ରାଜ୍ୟରେ ଯେଉଁ ଚର୍ଚ୍ଚା ହେଉଥାଏ, ଯେଉଁ ଆକଳନ ହେଉଥାଏ ମୋଦି ସରକାରଙ୍କ ସମୟରେ, ସେ ଚର୍ଚ୍ଚା ଆଲୋଚନାଠୁ ବାହାରକୁ ଯାଏ। ଚର୍ଚ୍ଚା ଆଲୋଚନା ବାହାରକୁ ଗଲେ ଏଭଳି ନାଁ ମଧ୍ୟ ସାମ୍ନାକୁ ଆସୁଛି। କିଏ କହୁଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କ ଭଳି ପୁରା ନବାଗତ ଯିଏ ଅଛନ୍ତି ଏବଂ ଟ୍ୟାଲେଣ୍ଟ ରହିଛି ତାଙ୍କୁ ଅଣାଯାଇପାରେ କି, SC ST ଆଧାର ହେବ କି, ମହିଳା ଆଧାର ହେବ କି, ନା OBC ଆଧାର ହେବ, ଏମିତି ଅନେକ କଥା କୁହାଯାଉଛି। ପୂର୍ବ ଓଡ଼ିଶା ନା ପଶ୍ଚିମ ଓଡ଼ିଶା, ଏସବୁକୁ ସଂକେତକୁ ଦେଖିକି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏ ନେଇକି ତର୍ଜମା କରାଯାଉଛି। ଆଉ ଗୋଟେ ସୂଚନା ଶିବସ ଦେବାକୁ ଚାହିଁବା ଯେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏକଥା କୁହାଯାଉଛି। ତା ସହିତ ଯେଉଁ ମନ୍ତ୍ରିମଣ୍ଡଳ ହେବ ସରକାରକୁ କିଭଳି କ୍ରିୟାଶୀଳ କରିବ ତାକୁ ନେଇକି ଦୃଷ୍ଟିରେ ରଖି କରାଯାଉଛି। କାରଣ ଆପଣ ଜାଣିଛନ୍ତି ଯେ ଲୋକଙ୍କର ଏଠି ଅନେକ ଏକ୍ସପେକ୍ଟେସନ୍ ରହୁଛି ସରକାରଙ୍କୁ। ପ୍ରଥମରୁ ଯିଏ ପ୍ରଶାସନକୁ ଗ୍ରାଉଣ୍ଡେଡ୍ କରାଇ ପାରିବ ତାକୁ ନେଇକି ମନ୍ତ୍ରିମଣ୍ଡଳ ଗଠନ କରାଯିବ। ଆମ ପାଖରେ ଯାହା ସୂଚନା ଅଛି, ଗତକାଲିଠାରୁ କିଛି ଯେଉଁ ବିଧାୟକମାନଙ୍କୁ ଡାକିକି ଦଳୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ବରିଷ୍ଠ ଅଛନ୍ତି ଆଲୋଚନା କରୁଛନ୍ତି, କାହାର ସିଭି ଯାଞ୍ଚ କରାଯାଉଛି ଯେଉଁ ବିଜେତା ବିଧାୟକମାନଙ୍କର। ତେଣୁ ଏସବୁ ସ୍ପଷ୍ଟ ହେବ ଯେତେବେଳେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆଜି ରାତିରେ ଆସି ପହଞ୍ଚିବେ। ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସେଥିରେ ନାଁ ସାମ୍ନାକୁ ଆସିବ ଏବଂ ତାପରେ ହିଁ ଚୂଡ଼ାନ୍ତ ହେବ ଯେ ବାସ୍ତବିକ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ନାଁ ଘୋଷଣା କରାଯିବ। ପରବର୍ତ୍ତୀ ଅବସ୍ଥାରେ ଏବେଠୁ ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ କରାଯାଉଛି, ଅନେକ ଗୁଡ଼ିଏ ଲିଷ୍ଟ କରାଯାଉଛି, ଅନେକ ବରିଷ୍ଠ ନେତା ମଧ୍ୟ ଏଥର ବିଜୟ ହେଇକି ଆସିଛନ୍ତି, ନୂଆ ନେତା, ଯୁବ ଅନୁଭବୀ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକି କିଭଳି ଭାବରେ ସମତୁଲ ମନ୍ତ୍ରିମଣ୍ଡଳ ହେଇପାରିବ, ଦକ୍ଷ ମୁଖ୍ୟମନ୍ତ୍ରୀ ହେଇପାରିବେ ଏବଂ ସରକାରଙ୍କୁ କ୍ରିୟାଶୀଳ କରିକି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ଅଙ୍କ କଷୁଛି। ଏବେ ଅପେକ୍ଷା ରହୁଛି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ ଏବଂ ତାଙ୍କ ସାମ୍ନାରେ କ'ଣ ଚର୍ଚ୍ଚା ହେବ, ପାର୍ଲାମେଣ୍ଟାରୀ ବୋର୍ଡ କାହା ନାଁରେ ମୋହର ମାରିଛି, ଏସବୁ ପରେ ହିଁ ଯେତେବେଳେ ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସହମତି ପ୍ରକାଶ ପାଇବ, ତାପରେ ହିଁ ସ୍ପଷ୍ଟ ହେବ ଯେ କିଏ।
ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାନ୍ତ କେବଳ ଆଲୋଚନା, ଆକଳନ ଆଉ ତର୍ଜମା ଭିତରେ ସବୁକିଛି ଜିନିଷ ରହିଛି, କିନ୍ତୁ ବହୁତ ମାତ୍ରାରେ ସ୍ପଷ୍ଟତା ଆସିନି। ଆସନ୍ତାକାଲିକୁ ଅନ୍ତତଃ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ପର୍ଯ୍ୟବେକ୍ଷକ ଉଭୟ ଆସି ପହଞ୍ଚିବେ ଓଡ଼ିଶାରେ ଏବଂ ସେମାନେ ବିଧାୟକ ମାନଙ୍କ ସହିତ ଆଲୋଚନା କରିବେ, ବିଧାୟକ ଦଳର ବୈଠକରେ ଗୋଟେ ନିର୍ଯାସ ଆଡ଼କୁ ସଂକେତ ମିଳିବ, ତାପରେ ଯାଇକି ଗୋଟିଏ ସ୍ପଷ୍ଟତା ହୁଏତ ଆସିପାରେ, ଗୋଟେ ନିର୍ଯାସ ସ୍ଥିତି ଆସିପାରେ, ଯାହା ଉପରେ ଆମେ ଅନ୍ତତଃ ଆଲୋଚନାକୁ ଆଗକୁ ନେଇଯାଇପାରିବା ଯେ ପ୍ରକୃତରେ କିଏ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ କିଏ ହେଇପାରନ୍ତି। କିନ୍ତୁ ବହୁତ ମାତ୍ରାରେ ନିର୍ଭର କରୁଛି ଯାହା ସାଙ୍କେତିକ ଚର୍ଚ୍ଚାକୁ ଆମେ ଦେଖୁଛେ ଯେ ବହୁତ ମାତ୍ରାରେ ଦିଗକୁ ତର୍ଜମା କରାଯିବ, ବିଭିନ୍ନ ଆଧାରକୁ ତର୍ଜମା କରାଯିବ, ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି ତାକୁ କିଭଳି ପୂରଣ କରାଯାଇପାରିବ। ଏବଂ ଯେଉଁ କଥା ଆପଣ ମଧ୍ୟ କହିଲେ ପ୍ରଶାନ୍ତ ଯେ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଶାସନକୁ କିଭଳି ତୃଣମୂଳ ସ୍ତର ଯାଏ ନିଆଯାଇପାରିବ, ସେଇଟା ସବୁଠୁ ବଡ଼ ଆହ୍ୱାନ ଭାରତୀୟ ଜନତା ପାର୍ଟିର ସରକାର ପାଇଁ।